ହାଏ ଫ୍ରେଣ୍ଡସ୍, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁମନ। କାଲି ଥିଲା 14 ଅକ୍ଟୋବର, ଶନିବାର ଦିନ। କାଲି ହେଇଥିଲା ଭାରତ ଏବଂ ପାକିସ୍ତାନ ମ୍ୟାଚ୍। ସେଥିରେ ଭାରତ ଜିତିଛି, ପାକିସ୍ତାନ ହାରିଛି ଏବଂ ପାକିସ୍ତାନ ଆତ୍ମସମର୍ପଣ କରିଛି ଯେ ଭାରତ ଆଗରେ ସେ ସଦାବେଳେ ପରାଜୟ ବା ବିଜୟ ନୁହେଁ। ପାକିସ୍ତାନ କେତେବେଳେ ବି ଭାରତ ଆଗରେ ବିଜୟ ନୁହଁ। ଏଇଥିରୁ ଆମେ ଅନୁମାନ କରିପାରିବା ଯେ ଯେତେ ଥର ବି ଆମ୍ନାସାମ୍ନି ହେଇଛନ୍ତି ଏବଂ ଭାରତ ପାକିସ୍ତାନ ଯେତେ ଥର ବି ଆମ୍ନାସାମ୍ନି ହେଇଛନ୍ତି, 8 ଥର ୱାର୍ଲଡ଼ କପ୍ରେ ଆମ୍ନାସାମ୍ନି ହେଇଛନ୍ତି ଭାରତ ଏବଂ ପାକିସ୍ତାନ। ବିଭିନ୍ନ ଜାଗାରେ ଆମ୍ନାସାମ୍ନି ହେଇଛନ୍ତି। ବିଭିନ୍ନ ପରିସ୍ଥିତିରେ ମଧ୍ୟ ଭାରତ ଖେଳିଛି, ବିଭିନ୍ନ ପରିସ୍ଥିତିରେ ମଧ୍ୟ ପାକିସ୍ତାନ ଖେଳିଛି। ସେଇ 8 ଥର ଯାକ ପାକିସ୍ତାନର ପରାଜୟ ଦେଖିବାକୁ ମିଳିଛି। 7 ଥର ଭାରତକୁ ହାରିଥିଲା। ଏଇ ମ୍ୟାଚ୍ଟା ମିଶିକି 8ଟା ମ୍ୟାଚ୍ ହେଲା। 8ଟା ମ୍ୟାଚ୍ 8-0ରେ ଭାରତ ଜିତିଛି ୱାର୍ଲଡ଼ କପ୍ ଦିନିକିଆ ବା ବିଶ୍ୱକପ୍। ସେଥିରେ ବି ପାକିସ୍ତାନ ବହୁତ ଗର୍ବ କରୁଛି, ବହୁତ ଗର୍ବ କରୁଛି। ସେ ଗର୍ବ କେବେ ବି ରହିବନି। ଫାଇନାଲି ପାକିସ୍ତାନ ଖାଲି ହାରିଛି ବା ପରାଜୟ କରିଛି ପାକିସ୍ତାନ। ଆପଣ କହୁଥିବେ କେତେ ଥର ସେଇ କଥାଟା କହୁଛି। ନାଇଁ ଆଜ୍ଞା, ମୁଁ 10 ଥର କହୁନି, 10 ଥର କହିବାକୁ ମଧ୍ୟ ଭଲ ପାଏନି। ପାକିସ୍ତାନ ଗର୍ବ କରୁଥିଲା, ଭଗବାନ ତାର ଗର୍ବକୁ ଖର୍ବ କରିଦେଲେ ହେଲା। ଆଉ ଦେଖିପାରୁଥିବେ, ଆଜି ତ 15 ଅକ୍ଟୋବର ରବିବାର ଅଛି, ଆଇଁଷ ବାରିଟା। ଟିକେ ପାଟିରେ ଆଇଁଷ ନ ବାଜିଲେ ଭଲ ଲାଗିବନି ମନଟା, ଏ ହୃଦୟଟା। ସେଥିପାଇଁ କିଛି ନାହିଁ, ମଟନ୍ ନାହିଁ, ଚିକେନ୍ ନାହିଁ, କିଛି ନାହିଁ, ଖାଲି ଅଣ୍ଡା ଝୋଳ ଟିକେ କରିଛି ଆଉ ହେଲା। ଦେଖିପାରୁଥିବେ, ଘରର ସଦସ୍ୟ ବିଲକୁଲ କେହି କୁଆଡ଼େ ନାହାନ୍ତି, ପୁରା ହଜି ଯାଇଛନ୍ତି ସବୁ। ଦେଖନ୍ତୁ, ଘର ପୁରା ଫାଙ୍କା। ଦେଖନ୍ତୁ, ଏ ଘର ପୁରା ଫାଙ୍କା, ଏ ଘର ଫାଙ୍କା, ଦେଖନ୍ତୁ, ଏ ଘର ଫାଙ୍କା, ଏ ଘର ଫାଙ୍କା। ଦେଖିପାରୁଥିବେ, ଘର ପୁରା ସୁନସାନ। ଘରର ସଦସ୍ୟ ବାହାରକୁ ଟିକେ ବୁଲିବା ପାଇଁ ଯାଇଛନ୍ତି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇଠି ବାହାରକୁ ବୁଲିବାକୁ ଯାଇଛି। ଦେଖିପାରୁଥିବେ, ଅଣ୍ଡା ଝୋଳଟା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ତାପରେ ଏପଟେ ଆମର ଗ୍ୟାସ୍ ଉପରେ ବସିଛି ସ୍ପେଶିଆଲ ଭାତ। ଭାତଟା ହେବା ହେବା ଉପରେ ହେଇଗଲାଣି, ଆଉ 5 ମିନିଟ୍ ପରେ ଭାତ କାଢ଼ିଦେବା। ଫାଇନାଲି ଆମେ ଖାଇବା ଉପରେ। ସେପଟେ ବସିଛନ୍ତି ଭଗିଆ ମାମୁଁ। ଦେଖିପାରୁଥିବେ, ଏଇଟା ଆମର ଖାଇବା ବର୍ତ୍ତମାନ ବଢ଼ା ହେଇଗଲା। ଭଗିଆ ମାମୁଁ, ରେଡ଼ି ତ? ମାଡ଼ି ଯିବା, ମାଡ଼ି ଯିବା, ମାଡ଼ି ଚାଲ।
ମାଡ଼ି ଚାଲ।
ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିବା।
ହେଲା, ଦେଖିବ। ହଁ।
ସିଏ ତାଙ୍କ କଥା କି ମତେ, ସିଏ ତ କଟକ ଭୁବନେଶ୍ୱର ଯାଇଛନ୍ତି ଆଉ।
ସେ ତ ମଟନ ଖାଇ ମାରିଦେଲେ ପଟିଆ।
ମଟନ ଖାଇ ପଳେଇ ଆସିବେ ଆଉ। ଘରର, ଏଇ ଯୋଉ ଘରର ସଦସ୍ୟ ନୁହଁ କି, କଟକ ଭୁବନେଶ୍ୱର ଯାଇଛନ୍ତି ଆଉ ସେଇ କଥା ପଡ଼ିଛି ଆମର ଆଉ।
ଆମର।
ହଉ ଭଗିଆ, ଆରମ୍ଭ କର।
ହଁ, ଆରମ୍ଭ।
ହଁ। ତରକାରୀ ଠିକ୍ ଅଛି ମାମୁଁ? ତରକାରୀ ଠିକ୍ ଅଛି? ହଁ, ଜାଣିଛୁ ନା ତରକାରୀ। ଦେଖିପାରୁଥିବେ, ମୋ ଥାଳି ବର୍ତ୍ତମାନ ଶେଷ। ଆଉ ଭଗିଆ, ମୁଁ କ'ଣ ସରିନି ଭାତ? ଚାଲିଛି ଭାତ ଆଉ ନା? ବୋପା ମା! ହଉ, ମୁଁ ଯାଉଛି।
ହଁ।
ଫାଇନାଲି ମୁଁ ବର୍ତ୍ତମାନ ଖାଇସାରିଲି। ଖାଇସାରିଲା ପରେ ନ ଶୋଇଲେ ତ ମଲା ନାଖେ ଲାଗିବ। ମୁଁ ଯାଉଛି ଟିକେ ଶୋଇପଡ଼ିବି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ମୋର ଯେଉଁଠି ବି ଟିକେ ଭୁଲ ଥିବେ, ଆପଣ ସୁଧାରିବାକୁ ଚେଷ୍ଟା କରିବେ। ଭୁଲ ଅଛି ମାନେ ଠିକ୍ ଅଛି, ଉଠାଣି ଅଛି ମାନେ ଗରାଣି ଅଛି, ଶୀତ ଅଛି ମାନେ ଗାମୁଛା ବି ଅଛି। ହେଲା, ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଦବାଇ ରଖିବେ, ଯାହାଦ୍ୱାରା ଏଫ୍ସି କ୍ରିଏସନ୍ର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।